ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଉନ୍ନତ ସ୍ୱାସ୍ଥ୍ୟ ସେବାର ନିରନ୍ତର ବିକାଶ ନିମନ୍ତେ 5 ଜଣ ପରାମର୍ଶଦାତାଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଚାଲିଥିବା ଉନ୍ନତମାନର ସାର୍ବଜନୀନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିରନ୍ତର ବିକାଶ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ଏବଂ ମେଡିକାଲ କଲେଜ ଓ ହସ୍ପିଟାଲରେ 5 ଜଣ ନୂଆ ପରାମର୍ଶଦାତାଙ୍କୁ ନିଯୁକ୍ତି ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲର ସୁପରିଚାଳନା ଓ ବିକାଶ ପାଇଁ ସଞ୍ଜୟ ସେଠୀଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ପୁଷ୍ପାଞ୍ଜଳି ରଣା, କେ ଶାନ୍ତି ଓ ରଞ୍ଜନ ବିଶ୍ୱାଳଙ୍କୁ ଯଥାକ୍ରମେ ବିଏସ୍କେୱାଇ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ବ୍ରହ୍ମପୁର ଏବଂ ନିରାମୟ ଯୋଜନାର ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀଟି ହେଲା, ଏୟାର ଆମ୍ବୁଲାନ୍ସ ଯୋଗେ ମୁମ୍ବାଇ ଅଣାଯାଇ ଏହି ବଡ଼ ହସ୍ପିଟାଲରେ ଋଷଭଙ୍କ ଚାଲିବ ଚିକିତ୍ସା। ଗତ ଡିସେମ୍ବର 30 ତାରିଖ ପ୍ରତ୍ୟୁଷରେ ଦିଲ୍ଲୀ ଡେରାଡୁନ ରାଜପଥରେ ନିଜେ କାର୍ ଚଳାଇ ରୁଡ଼କି ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ କ୍ରିକେଟର ଋଷଭ ପନ୍ତ। ଗୁରୁତର ଅବସ୍ଥାରେ ସେ କାର୍ର ସାମ୍ନା କାଚ ଭାଙ୍ଗି ବାହାରକୁ ଆସିଥିବା ବେଳେ ଦୁର୍ଘଟଣାସ୍ଥଳରେ ତାଙ୍କ କାର୍ ଜଳିଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପୁଲିସରେ ଖବର ଦେବା ସହିତ ପନ୍ତଙ୍କୁ ଡେରାଡୁନ ସ୍ଥିତ ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ଏହି କ୍ରମରେ ଋଷଭଙ୍କ ଉନ୍ନତ ଚିକିତ୍ସା ନିମନ୍ତେ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡେରାଡୁନରୁ ମୁମ୍ବାଇକୁ ସ୍ଥାନାନ୍ତରଣ କରାଯିବ। ପରବର୍ତ୍ତୀଟି ହେଲା, ମାଗଣା ଚାଉଳକୁ ନେଇ ଆରମ୍ଭ ହେଲା ବୟାନବାଜି। ବିଜେଡି ଶ୍ରେୟ ରାଜନୀତି କରୁଥିବା ଅଭିଯୋଗ ଆଣିଲେ ବିରୋଧୀ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆଉ ଏକ ବର୍ଷ ମାଗଣାରେ 5 କେଜି ଚାଉଳ ଯୋଗାଇ ଦିଆଯିବ ବୋଲି ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହି ଘୋଷଣା କରିଛନ୍ତି। ଏହାକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ନିର୍ବାଚନ ପୂର୍ବରୁ ଏ ପ୍ରକାର ଘୋଷଣା କରି ବିଜେଡି ଶ୍ରେୟ ରାଜନୀତି କରି ଭୋଟରଙ୍କୁ ଲୋଭ ଦେଖାଇବାର ପ୍ରୟାସ କରୁଛି ବୋଲି ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଅଭିଯୋଗ କରାଯାଇଛି। ମାଗଣା ଚାଉଳ ପ୍ରସଙ୍ଗରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ତାଙ୍କର ପ୍ରତିକ୍ରିୟା ଦେଇ କହିଛନ୍ତି, କେନ୍ଦ୍ର ସରକାର ଘୋଷଣା କରିବା ପରେ ରାଜ୍ୟରେ ଥିବା ବିଜେଡି ସରକାର ମାଗଣା ଚାଉଳ ଘୋଷଣା କରିଛନ୍ତି। ଏହା କେବଳ ଶ୍ରେୟ ନେବା ପାଇଁ ରାଜନୀତି କରୁଛି ବିଜେଡି ସରକାର। କେନ୍ଦ୍ର ସରକାର 3 କୋଟି 26 ଲକ୍ଷ ଲୋକଙ୍କୁ ଚାଉଳ ଦେବେ। ହେଲେ ଓଡ଼ିଶାରେ ଯେଉଁ କାର୍ଡ ବ୍ୟବସ୍ଥା ରହିଛି, ସେଥିରେ ବ୍ୟାପକ ଅନିୟମିତତା ହୋଇଛି। କେନ୍ଦ୍ର ସରକାର ଗରିବଙ୍କୁ ଚାଉଳ ଦେବା ପାଇଁ ଚାହୁଁଛନ୍ତି। ଏଥିରେ ଯେଭଳି କୌଣସି ପ୍ରକାର ପାତର ଅନ୍ତର ନ ହେବ, ତାକୁ ନେଇ ପଦକ୍ଷେପ ନେବେ କେନ୍ଦ୍ର ସରକାର। ଓଡ଼ିଶା ସରକାର ଯେଉଁ ମାଗଣା ଚାଉଳ ଦେବାକୁ ଚାହୁଁଛନ୍ତି, କେନ୍ଦ୍ର ସରକାର ଦେଲା ପରେ ଏହାର ଆବଶ୍ୟକତା ରହିଛି କି? ଓଡ଼ିଶାର ଜନସଂଖ୍ୟା କେତେ? କେତେ ଜଣ ବିପିଏଲ୍ ଶ୍ରେଣୀରୁ ଉର୍ଦ୍ଧ୍ୱରେ ଅଛନ୍ତି? କେତେ ଲୋକଙ୍କୁ ଚାଉଳର ଆବଶ୍ୟକତା ରହିଛି, ତାର ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି କି? ପରବର୍ତ୍ତୀଟି ହେଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଳବାଇ ଅଫିସରଙ୍କ ଘରେ ସିବିଆଇ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଳବାଇର କାର୍ଯ୍ୟରତ ଅଫିସରଙ୍କ ଘରେ ସିବିଆଇ ଚଢ଼ାଉ କରୁଛି। ଭୁବନେଶ୍ୱର ସମେତ ମୋଟ ଚାରୋଟି ସ୍ଥାନରେ ଚଢ଼ାଉ କରୁଛି ସିବିଆଇ। ଭୁବନେଶ୍ୱର ଦୁଇଟି, କଟକ ଓ ଜଗତସିଂହପୁର ଗୋଟିଏ ଲେଖାଏଁ ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ସିବିଆଇର ପାଞ୍ଚଟି ଟିମ୍। ଏହି ଚଢ଼ାଉ ସମୟରେ ଜରୁରୀକାଳୀନ କାଗଜପତ୍ର, ନଗଦ ଟଙ୍କା, ବ୍ୟାଙ୍କ ଜମା, ପାସପୋର୍ଟ, ସୁନା ଗହଣା, ଗାଡ଼ି, ଜମିଜମା କାଗଜପତ୍ର ଓ ଫ୍ଲାଟ୍ର ସନ୍ଧାନ ପାଇଛି ସିବିଆଇ। ସୂଚନା ଅନୁସାରେ, ରେଳବାଇର ଅବସରପ୍ରାପ୍ତ ଆଇଆର୍ଟିଏସ୍ କର୍ମଚାରୀ ପ୍ରମୋଦ ଜେନାଙ୍କ ଘରେ ସିବିଆଇ ରେଡ୍ କରିଛି। ସେ ଇଷ୍ଟ କୋଷ୍ଟ ରେଲୱେର ପୂର୍ବତନ ପ୍ରିନ୍ସିପାଲ ଚିଫ୍ ଅପରେସନ ମ୍ୟାନେଜର ଥିଲେ। 1 କୋଟି 92 ଲକ୍ଷରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିବିଆଇ ଚଢ଼ାଉ କରିଛି। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ଚାଉଳ ରାଜନୀତିରେ ଲାଗିଲା କି ନୂଆ ରଙ୍ଗ? ନୂଆବର୍ଷ ଅବ୍ୟବହିତ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ଏକ ନିଷ୍ପତ୍ତି ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। କାରଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମାଗଣା ଚାଉଳ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୋଦି ସରକାର। ଫଳରେ ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ଆଉ କିଲୋ ପିଛା ଟଙ୍କାଏ ବି ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଟଙ୍କିକିଆ ଚାଉଳ ପାଉଥିବା ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ଦେଉଥିଲେ 27 ଟଙ୍କା, ରାଜ୍ୟ ସରକାର ଭାଗ ଥିଲା 2 ଟଙ୍କା, ହିତାଧିକାରୀ ଦେଉଥିଲେ 1 ଟଙ୍କା। ରାଜ୍ୟରେ ବିଜେଡି ସରକାରଙ୍କ ବଡ଼ ଭୋଟ ବ୍ୟାଙ୍କ ପାଲଟିଥିବା ଏହି ଟଙ୍କିକିଆ ଚାଉଳରେ କେନ୍ଦ୍ରର ଭାଗ କେତେ, ସେ ନେଇ ବାରମ୍ବାର ବିଜେପି କହି ଆସିଛି। ଏପରିକି 2019 ନିର୍ବାଚନ ପୂର୍ବରୁ ଓଡ଼ିଶା ଆସି ଟଙ୍କିକିଆ ଚାଉଳର ହିସାବ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
ପରବର୍ତ୍ତୀଟି ହେଲା ଡାକ୍ତର ଶୁଭଶ୍ରୀ ମୃତ୍ୟୁ ମାମଲା। ମୃତ୍ୟୁ ନେଇ ମୁହଁ ଖୋଲିଛନ୍ତି ତାଙ୍କର ଜଣେ ସହକର୍ମୀ। ବର୍ଷ 2022ର ଶେଷ ଦିନର ଶେଷ ସମୟର ପ୍ରତିଟି ମୁହୂର୍ତ୍ତକୁ ଝୁମି ଝୁମି ବିତାଇଥିଲେ ଶୁଭଶ୍ରୀ। ସହକର୍ମୀମାନଙ୍କ ସହ ଜିରୋ ନାଇଟ୍ ପାଳନରେ ମସଗୁଲ ଥିଲେ। ମୃତ୍ୟୁ ପୂର୍ବରୁ ସହକର୍ମୀମାନଙ୍କ ସହ ଜିରୋ ନାଇଟ୍ ସେଲିବ୍ରେସନ କରିଥିଲେ ଡାକ୍ତର ଶୁଭଶ୍ରୀ କର। ନା ମନରେ ଥିଲା କିଛି ଅଫସୋସ, ନା କୌଣସି ଦୁଃଖ। ବେଶ ହସ ଖୁସିରେ ଜିରୋ ନାଇଟ୍ ସେଲିବ୍ରେସନ କରିଥିଲେ। ସହକର୍ମୀଙ୍କ ଗହଣରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ପାର୍ଟି ଚାଲିଥିଲା। କେକ୍ କଟାଯାଇ ଧୁମ୍ ସେଲିବ୍ରେସନ କରାଯାଇଥିଲା। ତାଙ୍କ ସହକର୍ମୀ ଜଣକ ପାର୍ଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଥିଲେ। ରାତି ପ୍ରାୟ 1:30 ପର୍ଯ୍ୟନ୍ତ ପାର୍ଟି ଚାଲିଥିଲା। ପାର୍ଟିରେ ଶୁଭଶ୍ରୀ ବେଶ ଖୁସି ଥିବା ବେଳେ ସମସ୍ତଙ୍କ ସହ ଧୁମ୍ ନାଚିଥିଲେ। ପାର୍ଟି ସରିବା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ଏପରିକି ସମସ୍ତେ ରାତିରେ ଫେରିବା ପରେ ବି ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ। ସେଦିନ ବହୁତ ଖୁସି ଜଣାପଡ଼ୁଥିବା ବେଳେ ଆତ୍ମହତ୍ୟା ନେଇ ତାଙ୍କ ପାଖରେ କୌଣସି ଆଭାସ ନଥିବା କହିଛନ୍ତି ଶୁଭଶ୍ରୀଙ୍କ ସହକର୍ମୀ। ପରବର୍ତ୍ତୀଟି ହେଲା, ଆଜିଠୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର ଓ କଟକରେ ସେବା ଯୋଗାଇବେ ରିଲାଏନ୍ସ ଜିଓ ଓ ଏୟାରଟେଲ୍। ସ୍ପିଡ୍ ହେବ ଇଣ୍ଟରନେଟ୍। ଆଜିଠୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର, କଟକ ସମେତ ଅନ୍ୟ କେତେକ ସ୍ଥାନରେ ଏହି ସେବା ଆରମ୍ଭ ହେବାକୁ ଯାଉଛି। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସେବା ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାର ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। ରାଜ୍ୟରେ 5G ସେବା ପାଇଁ ଜାନୁଆରୀ 2 ତାରିଖ ସୁଦ୍ଧା 501ଟି ବିଟିଏସ୍ ପ୍ରସ୍ତୁତ ହୋଇସାରିଛି। ଜାନୁଆରୀ 26 ପୂର୍ବରୁ ରାଜ୍ୟରେ 5G ସେବା ଆରମ୍ଭ ହେବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀଟି ହେଲା, ରାଜଧାନୀରେ ରାତି ଅଧରେ 15 ମିନିଟର ଆତଙ୍କରାଜ। ମହିଳା ଏଏସ୍ଆଇଙ୍କୁ ଗୋଡ଼ାଇଲେ, ଖଣ୍ଡା ବୁଲାଇଲେ। ରାଜଧାନୀରେ ପୁଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ବିଶ୍ୱକପ୍ ହକି ପାଇଁ ଚଳଚଞ୍ଚଳ ହୋଇଥିବା ବେଳେ ଅସାମାଜିକ ଲୋକଙ୍କ ଆତଙ୍କ ପୁଲିସର ନିଦ ହଜାଇ ଦେଇଛି। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଦୁର୍ବୃତ୍ତ ପୁଲିସକୁ ବି ଛାଡ଼ୁନାହାନ୍ତି। ରାତି ଅଧରେ ମହିଳା ପୁଲିସ ଅଧିକାରୀଙ୍କୁ ଖଣ୍ଡା ଦେଖାଇ ଧମକ ଦେଇଛନ୍ତି। ଭୁବନେଶ୍ୱରରେ ରାତି ଅଧିଆ ଘରକୁ ଫେରିବା କେତେ ବିପଦଜନକ, ତାହା ସୋମବାର ରାତିର ଏକ ଛାତିଥରା ଘଟଣାରୁ ସ୍ପଷ୍ଟ ହୋଇଛି। ଦୁର୍ବୃତ୍ତମାନେ ପୁଲିସ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକଙ୍କୁ ରାତି ଅଧରେ ଗୋଡ଼ାଇ ଧମକ ଚମକ ଦେଇଛନ୍ତି। କାରରେ ପିଛା କରିବା ସହ ଖଣ୍ଡା ଦେଖାଇ ଆକ୍ରମଣ ଉଦ୍ୟମ କରିଛନ୍ତି। ଶୁଭଶ୍ରୀ ନାୟକ ରାତିରେ ଡ୍ୟୁଟି ସାରି ମହିଳା ଥାନାରୁ ନିଜ କ୍ୱାର୍ଟରକୁ ଫେରିବା ବେଳେ ଦୁର୍ବୃତ୍ତ ରାଜଧାନୀର ଛାତି ଉପରେ 15 ମିନିଟର ଆତଙ୍କ ଖେଳାଇଛନ୍ତି। ଏନେଇ ଶୁଭଶ୍ରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ। 1903ରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାର ବନ୍ଦ କରାଯାଇଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସୂର୍ଯ୍ୟ ମନ୍ଦିରରେ ଲିଫ୍ଟ ପାଇଁ ପଡ଼ିଛି ମୂଳଦୁଆ। ଏଣିକି ଗର୍ଭଗୃହରୁ ବାଲି କଢ଼ାଯିବ। ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି ବାହାରିବା ନେଇ ଗତ ସେପ୍ଟେମ୍ବର 8 ତାରିଖରୁ ଏଏସ୍ଆଇ ପକ୍ଷରୁ କାମ ଆରମ୍ଭ ହୋଇଛି। 1903 ମସିହାରୁ ଏଠାରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା। ଏଏସ୍ଆଇ ଓ ବିଡିଆର୍ ନିର୍ମାଣ ବିଭାଗ ପକ୍ଷରୁ ଲିଫ୍ଟ ପାଇଁ ମୂଳଦୁଆ ଓ ଉତ୍ତର ପଶ୍ଚିମ କୋଣରେ ରାସ୍ତା ନିର୍ମାଣ କାମ ଚାଲିଛି। ଗୋଟିଏ ବଡ଼ ଲୁହା ବିମ୍କୁ ମନ୍ଦିର ଉତ୍ତର କୋଣରେ ଲଗାଯାଇଛି। ଏଠାରେ ଆହୁରି ତିନୋଟି ବିମ୍ ଲାଗିବ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଏକ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିରରେ ରହିଥିବା ବାଲିକୁ ମନ୍ଦିର ପାଦଦେଶକୁ ସୁରକ୍ଷିତ ଉପାୟରେ ବାହାର କରାଯିବ। ପରେ ପାଇପ୍ ସହାୟତାରେ ବାଲିକୁ ସ୍ୱତନ୍ତ୍ର ରାସ୍ତା ଦେଇ ଉତ୍ତର ପଶ୍ଚିମ କୋଣରେ ପକାଯିବ। ପରବର୍ତ୍ତୀଟି ହେଲା, ଏଣିକି ସିନେମା ହଲ୍କୁ ବାହାର ଖାଦ୍ୟ ନେଇପାରିବେ ନାହିଁ ଦର୍ଶକ। ଅଙ୍କୁଶ ଲଗାଇଲେ ସୁପ୍ରିମକୋର୍ଟ। କହିଲେ, ସିନେମା ହଲ୍ ଜିମ୍ ନୁହେଁ। ସିନେମା ହଲ୍କୁ ବାହାର ଖାଦ୍ୟ ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସିନେମା ହଲ୍ରେ ଖାଦ୍ୟ ଓ ପାଣିର ଦାମ ଅଧିକ ରହୁଥିବାରୁ ଦର୍ଶକ ସବୁବେଳେ ବାହାରୁ କିଣି ନେବାକୁ ପସନ୍ଦ କରନ୍ତି। ହେଲେ ଏହା ଉପରେ ଅଙ୍କୁଶ ଲଗାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଏକ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ସିନେମା ହଲ୍ ଜିମ୍ ନୁହେଁ ଯେ ଏଠାରେ ସୁଷମ ଖାଦ୍ୟ ଦରକାର। କିନ୍ତୁ ହଲ୍ ଭିତରେ ବିଶୁଦ୍ଧ ପିଇବା ପାଇଁ ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବାହାର ଖାଦ୍ୟ ଓ ପାଣି ବୋତଲ କିଣି ନେଇପାରିବେନି ଦର୍ଶକ। ସିନେମା ହଲ୍ ପାଇଁ ନିର୍ଦ୍ଦିଷ୍ଟ ନିୟମ କରିପାରିବେ ହଲ୍ ମାଲିକ। ସିନେମା ହଲ୍ ଏକ ଘରୋଇ ପ୍ରତିଷ୍ଠାନ। ହଲ୍ ମାଲିକ ନିଜ ହିସାବରେ ନୀତି ନିୟମ ରଖିପାରିବେ। ସିନେମା ହଲ୍ ଜିମ୍ ନୁହେଁ ଯେ ଏଠାରେ ସୁଷମ ଖାଦ୍ୟ ମିଳିବ। ମନୋରଞ୍ଜନ ପାଇଁ ସିନେମା ହଲ୍ ଏକ ସ୍ଥାନ, କିନ୍ତୁ ଛୋଟ ଶିଶୁଙ୍କ ପାଇଁ ବାହାରୁ ଖାଦ୍ୟ ନେଇପାରିବେ।
ବାହାରୁ ଖାଦ୍ୟ ନେଇ ହଲକୁ ଅପରିଷ୍କାର କଲେ କିଏ ସଫା କରିବ? ଅନେକ ସମୟରେ ଚିକେନ ହାଡ଼ ମିଳିବାର ନଜିର ରହିଛି। ପ୍ରତ୍ୟେକ ସିନେମା ହଲରେ ପରିଷ୍କାର ପାଣି ବ୍ୟବସ୍ଥା କରାଯିବ। ଘରେ ଲେମ୍ବୁ ନେଇ ହଲରେ ଲେମ୍ବୁ ପାଣି ତିଆରି କରିପାରିବେନି।